ଭିଜିଲାନ୍ସ ଜାଲରେ ଛନ୍ଦି ହେଲେ ଜିଲ୍ଲା ଯୋଗାଣ ଅଧିକାରୀ ଶିବପ୍ରସାଦ ଦୋରା। ସୂଚନା ମୁତାବକ, ନିଜ କାର୍ଯ୍ୟାଳୟରୁ ବିଭିନ୍ନ ମିଲର୍ସମାନଙ୍କଠାରୁ 5 ଲକ୍ଷ ଟଙ୍କା ଲାଞ୍ଚ ନେଇ ଘରକୁ ଫେରୁଥିବା ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କଳାହାଣ୍ଡି ଭିଜିଲାନ୍ସ ଟିମ୍ ହିଲଟାଉନର ଗଳି ନମ୍ବର 2ରେ ଧରିଥିଲେ। ତେବେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସରକାରୀ ଗାଡ଼ିରୁ 1,10,000 ଟଙ୍କା ଜବତ ହୋଇଥିବା ବେଳେ ଏହାର ସଠିକ୍ ହିସାବ ଦେଇ ନ ପାରିଥିବାରୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଅଟକ ରଖିଛି କଳାହାଣ୍ଡି ଭିଜିଲାନ୍ସ ଟିମ୍। ତେବେ ସିଏସ୍ଓଙ୍କ କାର୍ଯ୍ୟାଳୟ, ହିଲଟାଉନର ଭଡ଼ାଘର ସହ ନବରଙ୍ଗପୁରଠାରେ ଥିବା ପୈତୃକ ବାସଗୃହକୁ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ। ବର୍ତ୍ତମାନ ଏହାର ତଦନ୍ତ ଜାରି ରଖିଛି କଳାହାଣ୍ଡି ଭିଜିଲାନ୍ସ ଟିମ୍। ତେବେ ପୂର୍ବରୁ ଶିବପ୍ରସାଦ ଦୋରାଙ୍କ ଉପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇ ଆସୁଥିଲା ବୋଲି ସୂଚନା ମିଳିଛି।
ସିଏସ୍ଓ କଳାହାଣ୍ଡି ଶିବ ପ୍ରସାଦ ଦୋରା ଆଜି 5 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ବିଭିନ୍ନ ମିଲରଙ୍କଠୁ ସଂଗ୍ରହ କରି ଅଫିସରୁ ସେ ତାଙ୍କର ବାସଭବନକୁ ନେଉଥିବାର ଅଭିଯୋଗ ଥିଲା ଏବଂ ସେହି ଖବର ଆଧାରରେ ଆମେ ତାଙ୍କ ବାସଭବନକୁ ଯିବା ସମୟରେ ତାକୁ ଆମେ ହିଲ୍ ଟାଉନ୍ ଲେନ୍ ନମ୍ବର 2 ପାଖରେ ତାକୁ ଅଟକାଇଲୁ ଏବଂ ତାଙ୍କର ଯେଉଁ ସରକାରୀ ଗାଡ଼ି ଥିଲା, ସେ ଗାଡ଼ି ଆମେ ଯେତେବେଳେ ତଲାସି ନେଲୁ, ସେ ଗାଡ଼ିର କବର୍ଡ଼ ମଧ୍ୟରୁ 1,10,000 ଟଙ୍କା ବରାମଦ କରାଗଲା ଏବଂ ତାଙ୍କୁ ସେଇ ଟଙ୍କା ବିଷୟରେ ପଚରା ଯିବାରୁ ତାର ସେ ସନ୍ତୋଷଜନକ ମାନେ ସାକ୍ଷାତ କିମ୍ବା ଉତ୍ତର ରଖିପାରିଲେନି ଏବଂ ଏହି ସଂକ୍ରାନ୍ତରେ ଆମର ଭେରିଫିକେସନ୍ ଜାରି ରହିଛି।
କଳାହାଣ୍ଡିରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।